ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏ ସପ୍ତାହରେ ମୁଁ ଆପଣମାନଙ୍କୁ କହି ଆସୁଛି କି ସବୁ ଯୋଗ ବିଷୟରେ। ଯୋଗ ମାନେ କେଉଁ ଗ୍ରହଙ୍କ ସହିତ କେଉଁ ଗ୍ରହଙ୍କର ସଂଯୋଗରେ କେଉଁ ଯୋଗ ସୃଷ୍ଟି ହୁଏ, ସେ ଯୋଗ ଆମମାନଙ୍କ ପାଇଁ କେତେ ଭଲ, କେତେ ଖରାପ, ସେହି ହିସାବରେ ଆଜି ଆପଣମାନଙ୍କୁ କହିବି କି ବୁଦ୍ଧାଦିତ୍ୟ ଯୋଗ। ବୁଦ୍ଧାଦିତ୍ୟ, ବୁଦ୍ଧ ଆଦିତ୍ୟ, ବୁଦ୍ଧାଦିତ୍ୟ, ବୁଧ ଆଦିତ୍ୟ, ବୁଦ୍ଧାଦିତ୍ୟ। ବୁଧ ଗ୍ରହ ଯିଏକି ହେଉଛନ୍ତି ରାଜକୁମାର ଆଉ ଶିଶୁ ସବୁଠୁ, ଯେ ପ୍ଲେ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି ସେମାନେ ହେଉଛନ୍ତି ବୁଧ ଗ୍ରହ। ଆଦିତ୍ୟ ମାନେ ଭଗବାନ ସୂର୍ଯ୍ୟନାରାୟଣ। ତ ଯେତେବେଳେ ବୁଧଙ୍କ ସହିତ ରବିଙ୍କର ସଂଯୋଗ ହେଇଯାଏ, ସେତେବେଳେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେଇଥାଏ। ବୁଦ୍ଧାଦିତ୍ୟ ଯୋଗ ରବିଙ୍କର ଅତି ପ୍ରିୟ ବନ୍ଧୁ ହେଲେ, ସେମାନେ ହେଉଛନ୍ତି ଦୁଜଣ ବହୁତ ଭଲ ବନ୍ଧୁ, ବୁଧଙ୍କର ଏବଂ ରବିଙ୍କର। ଯେତେବେଳେ ଯେଉଁମାନଙ୍କର ଜାତକରେ କେନ୍ଦ୍ର ବୁଦ୍ଧାଦିତ୍ୟ ଯୋଗଟା ବହୁତ ଆକ୍ଟିଭ, ବହୁତ ଶୁଭଫଳ କେଉଁଠି ଦେଇଥାଏ, ସିଂହ ରାଶିରେ, କନ୍ୟା ରାଶିରେ, ମିଥୁନ ରାଶିରେ ବୁଦ୍ଧାଦିତ୍ୟ ଯୋଗ ବହୁତ ଭଲ ରେଜଲ୍ଟ ଦେଇଥାଏ। ବୁଦ୍ଧାଦିତ୍ୟ ଯୋଗ କ'ଣ କରିଥାଏ? ନାମ ଯଶ ଖ୍ୟାତି ଦେଇଥାଏ ବୁଦ୍ଧାଦିତ୍ୟ ଯୋଗ। ବୁଦ୍ଧାଦିତ୍ୟ ଯୋଗଟା କେମିତି? ମାନେ ଆପଣ ରବି ହେଉଛନ୍ତି କିଏ? ସରକାରୀ, ମାନେ ଯେଉଁଟା ଆମର ଷ୍ଟାମ୍ପ ଲାଗିଲା, ଏ ହେଉଛନ୍ତି ସରକାର। ବୁଧ ହେଉଛନ୍ତି ବାଣିଜ୍ୟ କାରବାର, ଫାଇନାନ୍ସ, ଯେତେ ସବୁ ଫିନାନ୍ସ ଡିପାର୍ଟମେଣ୍ଟ ରହିଲା, ବ୍ୟାଙ୍କ ରହିଲା, ମ୍ୟାଥ୍ ପାଠ ରହିଲା, ଏ ଚାର୍ଟାର୍ଡ, ଏ ସବୁ ହେଲେ ରବି। ତ ଯେତେବେଳେ ଏବଂ ଦୁଇ ଜଣ ଯେତେବେଳେ ସଂଯୋଗ ଆସିଲେ, ଯେଉଁମାନଙ୍କ ଜାତକରେ ସିଂହ ରାଶିରେ, ସିଂହ ରାଶି, ମିଥୁନ ରାଶି ଏବଂ କନ୍ୟା ରାଶିରେ ଯଦି ବୁଦ୍ଧାଦିତ୍ୟ ଯୋଗ ହେଇଯାଉଛି, ତେବେ ଏହା ବହୁତ ଶୁଭ ଫଳ ଦେଇଥାଏ। ଆଉ ଯଦି ସେଇଟା କେନ୍ଦ୍ର ବା ତ୍ରିକୋଣ ହେଲା, ତ ସେଇଟା ଆହୁରି ବହୁତ ଭଲ ହେଇଯିବ ରେଜଲ୍ଟଟା। ଯେତେ କେନ୍ଦ୍ର ତ୍ରିକୋଣରେ ଯଦି ରହିଗଲେ ଏହା ବହୁତ ଭଲ ହେବ। ଦେଖନ୍ତୁ, ଜଣଙ୍କର ସିଂହ ଲଗ୍ନ, ତାଙ୍କର ରବି ଏବଂ ବୁଧ ଏକତ୍ରିତ ଭାବରେ ମିଥୁନରେ ଅଛନ୍ତି ବା କନ୍ୟା ରାଶିରେ ଅଛନ୍ତି, ଦେଖିବେ ପ୍ରଚୁର ଅର୍ଥ ତାଙ୍କ ପାଖରେ ଥିବ ଏବଂ ତାଙ୍କ ଦ୍ୱାରା ଆଉ 50ଟା ଫ୍ୟାମିଲି ତାଙ୍କ ପରିବାରକୁ ଚଳାଉଥିବେ। ନିଶ୍ଚୟ ଭାବରେ ସତ୍ୟ, କାରଣ ଏଠି ଲାଭର ଅଧିପତି ଲାଭରେ ରହିଲେ, ଦ୍ୱିତୀୟ ଅଧିପତି ରହିଲେ ଏବଂ ଲଗ୍ନାଧିପତି ମଧ୍ୟ ଲାଭରେ ରହିଲେ। ଯଦି ଆମେ ମିଥୁନକୁ ଦେଖିବା, ଯଦି ଆମେ ସିଂହକୁ ଦେଖିବା, ଲଗ୍ନାଧିପତି ଲଗ୍ନରେ ଦୁଇଟି ଧନ ଭାବର ଅଧିପତି ଲଗ୍ନାଧିପତି ସହିତ ରହିଲେ ଏବଂ ତା ସହିତ ଯଦି ଆମେ କନ୍ୟାକୁ ଦେଖିବା, ଉଚ୍ଚ ସ୍ଥାନରେ ବୁଧ ରହିଲେ, ଏକାଦଶର ଅଧିପତି ଦ୍ୱିତୀୟରେ ରହିଲେ ଏବଂ ଲଗ୍ନାଧିପତି ଦ୍ୱିତୀୟରେ ରହିଲେ, ତ ପ୍ରଚୁର ସେମାନେ ଇନକମ୍ ଲାଇଫରେ କରିଥାନ୍ତି କାହାର ବିନାର ସାହାଯ୍ୟରେ। ଏବଂ ଆଉ ଗୋଟେ କଥା, ଯେଉଁମାନଙ୍କର ଷଷ୍ଠରେ, ଅଷ୍ଟମରେ ଏବଂ ଦ୍ୱାଦଶରେ ବୁଦ୍ଧାଦିତ୍ୟ ଯୋଗ ହେଇଥାଏ, ମାନେ ରବି ବୁଧ ରହିଥାନ୍ତି, ଶରୀରରେ ଅତି କମରେ 3 ଥର ତ ଅସ୍ତ୍ର ନିଶ୍ଚୟ ଭାବରେ ଲାଗିଥାଏ। ଯଦି ଏହା ଅଷ୍ଟମ ହେଇଥିବ, ଷଷ୍ଠ ହେଇଥିବ, ଦ୍ୱାଦଶ, ତୃତୀୟ ଏପରି ଭାବରେ ହେଇଥିବ, ଦେଖିବେ ସେମାନଙ୍କର ନିଶ୍ଚୟ ଭାବରେ ତାଙ୍କର ଶରୀରରେ 3 ଥର ଅସ୍ତ୍ର ଲାଗିବାଟା ହିଁ ଲାଗିବ। ଏବଂ ନର୍ଭର ପ୍ରୋବ୍ଲେମ୍, କାନ୍ଧ, ବେକର ପଛପାଖ ଏପଟୁ ନେଇକି ଏଇ ଯେଉଁ ସିଧାର ଆସିକି ଆମେ ଏ ଜାଗାରେ ପହଞ୍ଚିବା, ଏଇ ଜାଗାର ପେନ୍, ଏଇ ଜାଗାରେ ଅସ୍ତ୍ର ଲାଗିବା, ଏଇ ଜାଗାର ପେନ୍ ଯୋଗୁଁ ଆମେ ମେଡ଼ିସିନ ଖାଇବା, ଏଇଟା ନିଶ୍ଚୟ ଭାବରେ ଏମାନଙ୍କର ହେଇଥାଏ। ବୁଦ୍ଧାଦିତ୍ୟ ଯୋଗ ହେଉଛି ବହୁତ ସୁନ୍ଦର, ଭଲ ଯୋଗ। କିନ୍ତୁ ବୁଧଙ୍କ ସହିତ ଯେତେବେଳେ ରବିଙ୍କର ସଂଯୋଗ ହେଇଥାଏ, ସେତେବେଳେ ବୁଧ ଆଉ ଟିକେ ବଳବାନ ହେଇଯାଇଥାନ୍ତି। ରବିଙ୍କ ସହିତ ସବୁ ଗ୍ରହ ଯେତେବେଳେ ରବିଙ୍କ ସହିତ 10 ଡିଗ୍ରୀ ଭିତରେ ଅସ୍ତ ହେଇଥାନ୍ତି, ବୁଧଙ୍କୁ ଏତେ ଅସ୍ତ ହେବାର ନଥାଏ, ସେ ଅସ୍ତ ହେଇପାରିନଥାନ୍ତି, କାରଣ ତାଙ୍କ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେଉଛି ଏବଂ ତାଙ୍କର ସେ ପରମ ମିତ୍ର। ଦୁଇ ଜଣ କେହି କାହାର ସମ ବି ନୁହନ୍ତି, ମାନେ ସମ ମାନେ ଜଣେ ଜଣଙ୍କର ମିତ୍ର ହେଲେ ଆଉ ଜଣେ ଜଣଙ୍କୁ ସେତେ ଭାବିବନି, ସେଟାକୁ ସମ କୁହାଯାଏ। ତ ଏଠି ପରସ୍ପର ପରସ୍ପରର ମିତ୍ର ରହିଥାନ୍ତି ବୁଦ୍ଧାଦିତ୍ୟ ଯୋଗରେ। ସେମାନଙ୍କର କାର୍ଯ୍ୟକଳାପ, ଯେଉଁ କାର୍ଯ୍ୟ ସେମାନେ କରିଥାନ୍ତି ବୁଦ୍ଧାଦିତ୍ୟ ଯୋଗରେ, ଆଉ ଗୋଟେ ଥାଏ, ସପୋଜ ଜଣେ ଭଲ ଟିଚର ଅଛନ୍ତି, ଟିଚର ତ ଲକ୍ଷ ଲକ୍ଷ ଅଛନ୍ତି, କୋଟି କୋଟି ଟିଚର ଅଛନ୍ତି, ଆମେ ଅଗଣିତ ଟିଚର ଗୁରୁମାନେ ଅଛନ୍ତି, କିନ୍ତୁ ବୁଦ୍ଧାଦିତ୍ୟ ଯୋଗ ଯଦି ପ୍ଲେସ୍ ନେଇକି ଏମିତି ଦେଖିବେ ବହୁ ଜଣଙ୍କ ଜାତକରେ ବୁଦ୍ଧାଦିତ୍ୟ ଯୋଗ ମାନେ ରବି ବୁଧ ଏକତ୍ରିତ ରହିଲେ, ରବି ବୁଧଙ୍କ ସହିତ କୌଣସି ଗ୍ରହ ରହିବେ ନାହିଁ ଏବଂ ଏଇ ତିନୋଟି ଘର ହେଇଥିବା ଦରକାର, ମିଥୁନ, ସିଂହ, କନ୍ୟା ହେଇଥିବ ଏବଂ ଏହା ଯଦି କେନ୍ଦ୍ର ବା ତ୍ରିକୋଣ ହେଇଥିବ, ଏହା 100% ବୁଦ୍ଧାଦିତ୍ୟ ଯୋଗ ହେଇଥାଏ। ଆପଣ ଦେଖନ୍ତୁ, କର୍କଟ ଲଗ୍ନ ହେଇଥିବ, ସେ ଜାଗାରେ ଆପଣଙ୍କର ସପ୍ତମକୁ ପଳେଇ ଆସିଯିବେ, ରବି ଏବଂ ବୁଧ ଆସିଯିବେ, ସେ ଜାଗାରେ କେଉଁ ବୁଦ୍ଧାଦିତ୍ୟ ଯୋଗର ଶୁଭ ଦେବ? ଦାମ୍ପତ୍ୟ ଜୀବନକୁ ପୁରା ବର୍ବାଦ କରିକି ରଖିବ। ଯଦି ଆଉ କୌଣସି ଗ୍ରହ ତାଙ୍କ ସହିତ ନଥିବେ, ଏହାର ନେଗେଟିଭ ରହିଛି, ପଜିଟିଭ ପ୍ରତ୍ୟେକ ଯୋଗର ରହିଛି। ଯଦି ଏଇଭଳି ଭାବରେ ଆପଣଙ୍କର ବୁଦ୍ଧାଦିତ୍ୟ ଯୋଗ, ତେବେ ଆପଣଙ୍କୁ ସେ କୋଉଠି ନା କୋଉଠି ନେଇକି ନିଶ୍ଚୟ ଭାବରେ ପହଞ୍ଚେଇବ। ତଥାପି ରବିଙ୍କ ସହିତ ଯଦି ବୁଧ ଅଲଗା କୌଣସି ଘରେ ରହିଥାନ୍ତି, 100% ଶୁଭଫଳ ଦେଇପାରନ୍ତି ନାହିଁ। ଯଦି ତାଙ୍କ ସହିତ ଆଉ କୌଣସି ଅଲଗା ଗ୍ରହ ଆସିକି ରହିଗଲେ, ସେ ଜାଗାରେ ବୁଦ୍ଧାଦିତ୍ୟ ଯୋଗଟା ଏତେ ଭାବରେ ଆକ୍ଟିଭ ହେଇନଥାଏ। ଆଉ ଗୋଟେ କଥା, ଯୋଗ ରହିଛି, ରେଜଲ୍ଟ କାହିଁ ଆସୁନି? ରେଜଲ୍ଟ ସେତେବେଳେ ଆସିବ ଯେତେବେଳେ ଦଶାର ସେଇ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ପିରିୟଡ଼ ଚାଲିବ, ସେତେବେଳେ ଦଶା ମହାଦଶା ଆସିଯିବ। ଅନ୍ତର୍ଦଶା ତ ବହୁତ କମ୍ ଦିନ, ମାନେ ମାସେ, 15 ଦିନ, 7 ଦିନ, 20 ଦିନ ଏସବୁ ରହିଥାଏ। ଯେତେବେଳେ ଦଶା ଏବଂ ମହାଦଶା ଆସିଯିବ, ତାହା ବହୁତ ଶୁଭ ହେବ। କିନ୍ତୁ ଗ୍ରହ ଆପଣଙ୍କର ଯୋଗକାରକ ହେବା ଦରକାର। ରବି ହୁଅନ୍ତୁ ବା ବୁଧ ହୁଅନ୍ତୁ, ଯୋଗକାରକ ହେଇଥିବେ, ଯୋଗ ଥିବ, ତେବେ କାହିଁ କହୁଛନ୍ତି ବୁଦ୍ଧାଦିତ୍ୟ ଯୋଗ କୋଉଠି ନେଇକି ପହଞ୍ଚିବ, ଏତେ ନାଁ ବିକଶିତ କରିବ କି ତାର କହିବାର ହିଁ ନାହିଁ। ଆଉ କିଛି ନୂଆ ଯୋଗ ମୁଁ ନିଶ୍ଚୟ ଭାବରେ କହିବି, କିନ୍ତୁ ଆଜି ସମୟ ହେଇଯାଇଛି। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।